ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର ପରିସରରେ ଆଜି ପ୍ରଥମ ଥର ପାଇଁ ଏଠାରେ ଏକ ଫେସନ ସୋ ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ମୁସ୍କାନ ବ୍ୟୁଟି ପାର୍ଲର ପରିଚାଳିକା ସନ୍ଧ୍ୟା ଆଦାବାରଙ୍କ ପ୍ରୟୋଜନାରେ ଟିଟଲାଗଡ଼, ଡୁଡୁକା, ଆଗଲପୁର, ଲୋଇସିଂହା, ସାଲଭେଟା, ଗାଇସିଲେଟ, ବିନିକା, ପଦ୍ମପୁର ପ୍ରଭୃତି ଅଞ୍ଚଳରୁ ବ୍ୟୁଟିସିଆନମାନେ ଯୋଗଦେଇ ଫେସନ ସୋର ର୍ୟାମ୍ପ ଉପରେ ଚାଲିଥିଲେ। ଜାତୀୟ ସ୍ତରର ବ୍ୟୁଟିସିଆନ ସ୍ନିଗ୍ଧା ପାଢ଼ୀ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ବ୍ୟୁଟିସିଆନ୍ ମାନେ ଆସିଥିଲେ ଆଉ ଆଗଲପୁର, ପଦମପୁର, ବିନକା, ଗାଇସିଲେଟ, ଟିଟଲାଗଡ଼, ବରପାଲି, ସାଲେଭଟା ଭଳିଆ ବହୁତ ଜାଗାରୁ ଆସିଥିଲେ ବ୍ୟୁଟିସିଆନ୍ ମାନେ। ଆର୍ ତାଙ୍କର କଳା ମାନେ ଦେଖାଲେ ଆଉ ତାଙ୍କର କଳା ଦେଖେଇକିରି ତାଙ୍କର ଯେନ୍ ଡରଟା ଥିଲା ସେଟା ସେମାନେ ଛାଡ଼ିଲେ। ଏବେ ସେମାନେ ଆମେ ଆଗକୁ ବଢ଼ି ପାରମୁ ବୋଲି ସେମାନେ ଭାବୁଛନ୍। ଏଇଟା ଆମର ଯେତେ ବି ବ୍ୟୁଟିସିଆନ୍ ଅଛନ୍, ତ ବ୍ୟୁଟିସିଆନ୍ ମାନଙ୍କର ଲାଗି ଏଇଟା ଗୋଟେ ତାର୍ମାନେ ଆମେ କଳାକେ ବାହାରକେ ଆନବାର୍ ଲାଗି ଚାହୁଁଥିଲୁ। ଆରୁ ସେ ଛୋଟ ଛୋଟ ପାର୍ଲର ମାନେ ବି ଯେନ୍ମାନେ ରହିଯାଇଥିଲେ, ସେମାନକେ ମୁଇଁ ଆଗକେ ଆଣବାର୍ ଲାଗି ତାଙ୍କୁ ଏଇଟା ଗୋଟେ ତାର୍ମାନେ ମାଧ୍ୟମଟେ ଯୋଗାଲି। ଆଉ ଇ ମାଧ୍ୟମ ଜରିଆରେ ଯେତେ ବି ଆମର୍ ଭଉଣୀମାନେ ଅଛନ୍, ଟିକେ ଏନକରେଜ୍ ହେଇକିରି ବାହାରକେ ଆସିବେ, ତାଙ୍କର କଳାକେ ଦେଖାବେ ବୋଲିକରି ଇ କନସେପ୍ଟଟା ମୁଇଁ ରଖିଥିଲି। ଆଉ ଆମକେ ଗିଫ୍ଟ ସ୍ପନ୍ସର କରିଥିଲା ଅଲ୍ଟୋସ୍ ଜୋର୍ଡାନ। ଆଉ ଇ କନସେପ୍ଟକେ ଆଗେ ବଢ଼େଇଛୁ ଆମେ। ଆଗାମୀ ଦିନରେ ଯେନ୍ତା ନାରୀମାନେ ଆଗକେ ଉପରକେ ବ୍ୟୁଟି ଆଉ ଫ୍ୟାସନ୍କେ ନେଇକରି ଯେନ୍ ଆମେ କରୁଛୁ, ଆଗାମୀ ଦିନକେ ଆହୁରି ବଡ଼ ଆକାରରେ।
ଏହି ଅବସରରେ ଅତିଥି ଭାବରେ ବ୍ଲକ ସାମ୍ବାଦିକ ସଂଘ ସଭାପତି ମୁକେଶ କୁମାର ଭୋଇ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସମ୍ପାଦକ ରତ୍ନାକର ସେଠ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଡୁଙ୍ଗୁରିପାଲି ଅଞ୍ଚଳରେ ଏଭଳି ସୋ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ବେଳେ ମହିଳାମାନଙ୍କ ମଧ୍ୟରେ ସୋକୁ ନେଇ ଆଗ୍ରହ ପ୍ରକାଶ ପାଇଥିଲା। ଆଜି ସୁବର୍ଣ୍ଣପୁର ଜିଲ୍ଲାର ପୌର ପରିଷଦ ସୁବର୍ଣ୍ଣପୁର ତରଫରୁ ଡାକବାଜି ଯନ୍ତ୍ରରେ ବୁଲା ଗୋରୁ ଗାଈମାନଙ୍କୁ ନ ଛାଡ଼ିବାକୁ ପ୍ରଚାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲାପାଳ କାର୍ଯ୍ୟରେ ଯୋଗଦାନ କରିବା ପରେ ଏସବୁ ପଦକ୍ଷେପ ନେବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ସହରବାସୀଙ୍କ ଗାଈଙ୍କ ପାଇଁ କିଛି ବ୍ୟବସ୍ଥା ନ କରି କ୍ଷୀରକୁ ସଂଗ୍ରହ କରି ରାଜରାସ୍ତାକୁ ଛାଡ଼ି ଦେଉଥିଲେ, ଯେଉଁଥିରେ ସୁବର୍ଣ୍ଣପୁର ଜିଲ୍ଲାର ଲୋକଙ୍କ ତୁର୍ତୁଷାରେ ଜୀବନହାନି ହେଉଥିଲା। ମାତ୍ର ଏବେ ସେସବୁରୁ ନିସ୍ତାର ପାଇବାର ବ୍ୟବସ୍ଥା ଆରମ୍ଭ ହୋଇଛି। ଆସନ୍ତା 16 ଅଗଷ୍ଟ ଯଦି କୌଣସି ବ୍ୟକ୍ତି ରାଜରାସ୍ତାକୁ ନିଜର ଗୋରୁଗାଈମାନଙ୍କୁ ଛାଡ଼ିବେ, ତେବେ ତାଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।